ଥାନା ସମ୍ମୁଖରେ ଭାବବିହ୍ୱଳ ହୋଇଗଲେ ଏସପି। କାନ୍ଦି ପକାଇଲେ ସହକର୍ମୀଙ୍କୁ ଏସପି ମାରିଲେ ମୁଣ୍ଡିଆ। ଆଣ୍ଠେଇ ପଡ଼ିଲେ ସହକର୍ମୀମାନଙ୍କୁ ମୁଣ୍ଡିଆ ମାରିନେଲେ ବିଦାୟ। ଏ ଦୃଶ୍ୟକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ, ଆଖିରୁ ଝରି ପଡ଼ିଲା ଲୁହ।
ଆମେ ସାର୍ ଶିମିଳିପଦର ପଞ୍ଚାୟତ, ଖଟଖଟିଆ ପଞ୍ଚାୟତ।
ଏସପିଙ୍କ ଉପରେ ହେଲା ଫୁଲ ବର୍ଷା। ଖରାକୁ କଲେନି ଖାତିର, ଚାଲି ଚାଲି ଗଲେ ଥାନାକୁ। ସତରେ ଏସପି ହେବ ତ ଏମିତି? ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଯିଏ ଦେଖୁଛି ତାଙ୍କ ଆଖିରେ ଭରି ଯାଉଛି ଲୁହ। ଆଉ ସେ ବି କହୁଛନ୍ତି, ଏସପି ହେବ ତ ଏମିତି। ଥାନା ସମ୍ମୁଖରେ ଭାବବିହ୍ୱଳ ହୋଇଗଲେ ଏସପି। ଆଖିରୁ ଝରି ପଡ଼ିଲା ଲୁହ, କାନ୍ଦି ପକାଇଲେ ଏସପି। ଆଉ ଏହାପରେ ଏକ ଭାବବିହ୍ୱଳର ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଠି ଏସପି ଖୋଦ୍ ନିଜେ ଆଣ୍ଠେଇ ପଡ଼ିଲେ। ଖରାରେ ଆଣ୍ଠେଇ ପଡ଼ି ସହକର୍ମୀମାନଙ୍କୁ ମାରିଲେ ମୁଣ୍ଡିଆ। ଆଉ ଏହାପରେ ନେଇଛନ୍ତି ବିଦାୟ। ହାତ ଯୋଡ଼ି ନମସ୍କାର ହେଉଛନ୍ତି। ଏ ଦୃଶ୍ୟକୁ ଯିଏ ଦେଖିଲା ତାଙ୍କ ଆଖିରେ ଭରିଗଲା ଲୁହ। ଏସପିଙ୍କ ଉପରେ ମଧ୍ୟ ହେଲା ଫୁଲ ବର୍ଷା। ଆଉ ଚାଲି ଚାଲି ଖରାରେ ଗଲେ ଥାନାକୁ। ଭାବବିହ୍ୱଳ ପରିବେଶରେ ବିଦାୟ ନେଲେ ଏସପି ରାହୁଲ ଗୋଏଲ। ସହକର୍ମୀମାନଙ୍କୁ ଭୂମିଷ୍ଠ ପ୍ରଣାମ କରି ବିଦାୟ ନେଲେ ଏସପି। ଖାଲି ଏତିକି ନୁହେଁ, ଆଖି ସାମ୍ନାରେ ଯିଏ ପଡୁଥିଲେ ତାଙ୍କୁ ମାରୁଥିଲେ ନମସ୍କାର। ଗଲାବେଳେ ପବିତ୍ର ମାଟି ଓ ସହକର୍ମୀମାନଙ୍କୁ ଭୂମିଷ୍ଠ ପ୍ରଣାମ କରିଛନ୍ତି। ସହକର୍ମୀମାନଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଇ ଅଶ୍ଳୀଳ ନିୟମରେ ବିଦାୟ ନେଲେ ଏସପି। ଆଉ ଏ ଦୃଶ୍ୟ ଦେଖି ଭାବୁକ ହୋଇପଡ଼ିଥିଲେ ଉପସ୍ଥିତ ଥିବା ପୋଲିସ ବାହିନୀ। ଅଜାଣତରେ ସମସ୍ତଙ୍କ ଆଖିରୁ ପ୍ରତି ବଦଳରେ ଝରି ଆସିଥିଲା ଧାର ଧାର ଲୁହ। କେହି କିଛି କହିବା ସ୍ଥିତିରେ ନଥିଲେ। ବାଷ୍ପରୁଦ୍ଧ କଣ୍ଠରେ ସେମାନେ ନିଜର ପ୍ରିୟ ଅଧିକାରୀଙ୍କୁ ଅନ୍ତିମ ବିଦାୟ ଜଣାଇଥିଲେ। ହଁ ଦର୍ଶକ ବନ୍ଧୁ, ଏହା କୌଣସି ଚଳଚ୍ଚିତ୍ର କିମ୍ବା ଅଫେରା ପେଣ୍ଡାଲର ଦୃଶ୍ୟ ନୁହେଁ। ଏହା ହେଉଛି ଗୋଟିଏ କର୍ମକ୍ଷେତ୍ରର ଦୃଶ୍ୟ, ଯେଉଁଠି ମାତ୍ର 15 ମାସ ଧରି ସେମାନେ ଏକାଠି ମିଳିମିଶି ଏସପି ଓ ସହକର୍ମୀ ଭାବେ କାମ କରିଥିଲେ। ଆଉ ଆଜି ବଦଳି ହୋଇ ଏଠାରୁ ବିଦାୟ ନେବା ଅବସରରେ ସାମ୍ନାକୁ ଆସିଥିଲା ଏଭଳି ଏକ ବିରଳ ଦୃଶ୍ୟ। ବୌଦ୍ଧ ଜିଲ୍ଲାର ପୂର୍ବତନ ଏସପି ରାହୁଲ ଗୋଏଲ ଆଜି ନୂତନ ଏସପିଙ୍କୁ ଦାୟିତ୍ୱଭାର ଦେଇ ପୋଲିସ ହେଡକ୍ୱାର୍ଟରରୁ ବିଦାୟ ନେଲା ବେଳେ ଦେଖିବାକୁ ମିଳିଥିଲା ଏହି ଅଦୃଶ୍ୟ ପ୍ରେମର ନଜିର। ପୋଲିସ କର୍ମଚାରୀମାନେ ଏସପିଙ୍କ ଉପରେ ପୁଷ୍ପ ବର୍ଷା କରି ଚାଲି ଚାଲି ବାଜା ପଟୁଆରରେ ତାଙ୍କର ବାସଭବନ ଯାଏଁ ଛାଡ଼ିଥିଲେ। ହଁ ଆଜ୍ଞା, ଏଠାରେ କହି ରଖିବାକୁ ଚାହୁଁଛୁ ଯେ ଗତ କିଛି ଦିନ ତଳେ ଏସପିଙ୍କ ଅନ୍ୟତ୍ର ବଦଳି ଖବର ଜଣାପଡ଼ିଥିଲା। ଏ ଖବର ପାଇବା ପରେ ଶତାଧିକ ପୁରୁଷ ଓ ମହିଳା ବୌଦ୍ଧ ଏସପିଙ୍କ କାର୍ଯ୍ୟାଳୟକୁ ଆସି ତାଙ୍କୁ ଏଠାରୁ ନ ଯିବା ପାଇଁ ଅଳି କରିଥିଲେ। କେବଳ ସେତିକି ନୁହେଁ, ସେମାନେ ବୌଦ୍ଧ ଜିଲ୍ଲାପାଳଙ୍କୁ ଭେଟି ତାଙ୍କର ବଦଳି ବାତିଲ କରିବା ପାଇଁ ଲିଖିତ ଭାବେ ଦାବି କରିଥିଲେ। ସେ ଯାହା ହେଉନା କାହିଁକି, ଜଣେ ପୋଲିସ ଅଧିକାରୀଙ୍କ ପ୍ରତି ଜନତା ଓ ସହକର୍ମୀମାନଙ୍କର ଭଲ ପାଇବା ଦୃଶ୍ୟ ସମସ୍ତଙ୍କୁ ବିମୋହିତ କରିଛି। ଆଉ ବିଦାୟ ନେଲାବେଳେ ଆଣ୍ଠେଇ ପଡ଼ିଲେ, ସହକର୍ମୀମାନଙ୍କ ପାଦ ତଳେ ପଡ଼ି ମୁଣ୍ଡିଆ ମାରିଲେ ଏସପି। ଆଉ ଶେଷରେ ଭାବ ବିହ୍ୱଳ ହୋଇ ବିଦାୟ ନେଇଛନ୍ତି, ସମସ୍ତଙ୍କ ଆଖିରେ ଭରି ଦେଇଛନ୍ତି ଲୁହ। ବୌଦ୍ଧ ଜିଲ୍ଲାରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।